ବାଲିଆପାଳ ସବୁଜ ପତ୍ରିକାଧାରୀ ମହିଳାମାନଙ୍କୁ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ସହାୟତା ଯୋଗାଇ ଦେବା ଦାବିରେ ଗୁରୁବାର ବାଲିଆପାଳ ବ୍ଲକ ସମ୍ମୁଖରେ ପତ୍ରିକାଧାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ଦୁଇଟି ପିଲା ପରେ ଯେଉଁ ମହିଳାମାନେ ପରିବାର ନିୟୋଜନ ଅସ୍ତ୍ରୋପଚାର କରିବେ, ସେହି ମହିଳାମାନଙ୍କୁ ସବୁଜ ପତ୍ରିକା ପ୍ରଦାନ କରାଯାଇ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ବ୍ୟବସ୍ଥା କରିଥିଲେ। ମାତ୍ର ବର୍ତ୍ତମାନ ସୁଦ୍ଧା ଏହି ପତ୍ରିକାଧାରୀ ହିତାଧିକାରୀମାନଙ୍କୁ କୌଣସି ସରକାରୀ ସହାୟତା ମିଳୁନାହିଁ। ବିଶେଷ କରି 2008 ମସିହାଠାରୁ ସରକାର ଏହି ହିତାଧିକାରୀମାନଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି ବାଲିଆପାଳ ବ୍ଲକ ସମ୍ମୁଖରେ ଶତାଧିକ ହିତାଧିକାରୀ ବିକ୍ଷୋଭ କରିବା ସହିତ ବାଲିଆପାଳ ବିଡିଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ହିତାଧିକାରୀମାନଙ୍କୁ ଭତ୍ତା ଦେବା, ସେମାନଙ୍କ ପିଲାମାନଙ୍କ ପଢ଼ା ଖର୍ଚ୍ଚ, ସରକାରୀ ଚାକିରି ସମେତ 8 ଡେସିମିଲ ଜମି ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ତାହା ପ୍ରତିଶ୍ରୁତିରେ ହିଁ ରହିଥିବା ଅଭିଯୋଗ ହୋଇଛି। ଦୁସ୍ଥ ପୀଡ଼ିତ କାର୍ଡଧାରୀଙ୍କୁ ସମସ୍ତ ସ୍ୱାସ୍ଥ୍ୟ ଖର୍ଚ୍ଚ ଦିଆଯାଉ, କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯାଉ ଓ ନିର୍ବାଚନରେ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଉ। ଦାବି ପୂରଣ ନହେଲେ ବାଲିଆପାଳ ଭିଟାମାଟି ସୁରକ୍ଷା ମଞ୍ଚ ସଭାପତି ଅରୁଣ ଜେନା, ସୂଚନା ଅଧିକାର ଅଭିଯାନ ସଂଘର ସଭାପତି ଅନୁଜ କୁମାର ମହାପାତ୍ର, ଗଣଚେତନା ମଞ୍ଚ ସଭାପତି କୁଶଧ୍ୱଜ ଜେନା, ମୃତ୍ୟୁଞ୍ଜୟ ରାଉତ, ନନ୍ଦନ ପାଲ, ମନୋଜ ନାୟକ, ଦେବେନ୍ଦ୍ର ଦାସ, ବିପିନ ଦାସ, ଶରତ କୁମାର ପାତ୍ର, ସୁବୋଧ କୁମାର ପାତ୍ର, ବାସନ୍ତୀ ପରିଡ଼ା, ଭାରତୀ ରାଉତ, ଜ୍ୟୋତ୍ସ୍ନାରାଣୀ ସାମଲ, ଆଶାଲତା ଆଚାର୍ଯ୍ୟ, ବାସନ୍ତୀ ରାଉତ, ହେମାଙ୍ଗିନୀ କୁଲ୍ହାରୀ ପ୍ରମୁଖ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ଆଜି ଗ୍ରୀନ୍ କାର୍ଡ଼ ସବୁଜ ପତ୍ରିକାଧାରୀ ମାଆମାନଙ୍କ ପାଇଁ ଆଜି ଆମେ ଏକ ସମାବେଶ କରିଥିଲୁ। 1983 ମସିହାରେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଏଇଟା ପ୍ରଚଳନ କରିଥିଲେ। ସିଏ କରିଥିଲେ ଯେ ପାର୍ଲାମେଣ୍ଟ ସଦସ୍ୟମାନଙ୍କ ଠାରୁ ଆପଣଙ୍କର ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଏଇ ସବୁଜ ପତ୍ରିକାଧାରୀ ହେଇପାରିବେ, ଅପରେସନ୍ ହେବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା MLA, MP ମାନେ ସେମାନେ 30ଟା ଲେଖା ଛୁଆ ଜନ୍ମ କଲେ, କିନ୍ତୁ ସାଧାରଣ ଗରିବ ଶ୍ରେଣୀର ଯେଉଁ ମାଆମାନେ ସେମାନେ ଅପରେସନ୍ ହେଇ ସରକାର ଯେଉଁ ସର୍ତ୍ତ ଥିଲା ସେ ସର୍ତ୍ତରେ ସେମାନେ କିଛି ପାଇଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ଜାଣିଛୁ ଆମ ଭାରତବର୍ଷରେ ଦୁଇଟି ଆଇନ, ଗୋଟିଏ ଧନିକ ଶ୍ରେଣୀମାନଙ୍କ ପାଇଁ ଆଉ ଗୋଟିଏ ଗରିବମାନଙ୍କ ପାଇଁ। ତେଣୁ ସେଇଥିପାଇଁ ସରକାର ଧନୀମାନଙ୍କୁ, ବଡ଼ ଲୋକମାନଙ୍କୁ ଅଗ୍ରାଧିକାର ଦେଇ ଗରିବମାନଙ୍କ ତଣ୍ଟି ଶୋଷୁଛନ୍ତି।
ଏଇ ଗ୍ରୀନ୍ କାର୍ଡ଼ରୁ କିଛି ସରକାର ସାହାଯ୍ୟ ମୁଁ ପାଇନି ନାହିଁ। ସେଇପାଇଁ ଆମେ ସମସ୍ତେ ମହିଳାମାନେ ଆନ୍ଦୋଳନ କରିବାକୁ ଆସିଛୁ।
କ'ଣ ସାହାଯ୍ୟ ସରକାର ଦେଇଥାନ୍ତେ?
ଆମର 8 ଡିସିମିଲ ଜାଗା ଦେବେ କହିଥିଲେ, ଛୁଆଙ୍କ ପଢ଼ାର ସହାୟତା ଦେବେ ବୋଲି କହିଥିଲେ, ଆଉ ଘର ଦେବେ କହିଥିଲେ। ଆମକୁ କିଛି ସାର୍ ଦେଇନାହାନ୍ତି। ସେଇପାଇଁ ଆମେ ଆନ୍ଦୋଳନ କରିବାକୁ ଭୁବନେଶ୍ୱର, ବାଲେଶ୍ୱର, ବାଲିଆପାଳ ଆଜି ଆସିଛୁ।
ଯେଉଁ ସବୁଜ ପତ୍ରିକାଧାରୀ ମାଆମାନଙ୍କ ତରଫରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଯେଉଁ ଲିଖିତ ଆକାରରେ ମୋତେ ଦାଖଲ କଲେ, ତାକୁ ମୁଁ ସରକାରଙ୍କ ନିକଟକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରଣ କରିବି ଏବଂ ତାଙ୍କର ଯେଉଁ ଦାବି ଅଛି ସରକାର ତାକୁ ବିଚାର କରିବେ ବୋଲି ଆଶା କରେ ଏବଂ ଯାହା ତାଙ୍କର ନିୟମ ଅଛି ସେଟା ସରକାରଙ୍କ ବିଚାରାଧୀନ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରିବି ତାଙ୍କ ଦାବି ଅନୁଯାୟୀ ଏହା ବିଚାର କରିବେ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।